ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ସନ ଡାଇରେକ୍ଟର ଭାବେ ଜଣାଶୁଣା ସୁଧାଂଶୁ ସାହୁଙ୍କ ନୂଆ ଓଡ଼ିଆ ଫିଲ୍ମ ପ୍ରେମ ଏଟିଏମ୍ର ସୁଟିଂ ଆରମ୍ଭ ହୋଇଛି ପବିତ୍ର ସ୍ନାନ ଯାତ୍ରାକୁ ନଜରରେ ରଖି। ଏହି ଅବସରରେ ଫିଲ୍ମର ଫାର୍ଷ୍ଟ ସିଡ୍ୟୁଲ୍ ସୁଟିଂ ଚାଲିଥିଲା ନରାଜ ଅଞ୍ଚଳରେ। ପ୍ରେମ ଓ ରୋମାନ୍ସକୁ ନେଇ ଫିଲ୍ମର କାହାଣୀଟି ଗତିଶୀଳ। ଫିଲ୍ମରେ ନାୟକ ଭୂମିକାରେ ପ୍ରଦୀପ ଥିବାବେଳେ ନାୟିକା ଭୂମିକାରେ ଅଛନ୍ତି ଦିବ୍ୟା ଦିଶା। ଦିବ୍ୟା ଏହା ପୂର୍ବରୁ ସୁନ୍ଦରଗଡ଼ର ସଲମାନ ଖାନରେ ବାବୁସାନଙ୍କ ଅପୋଜିଟ୍ରେ ନଜର ଆସିଥିବା ବେଳେ ଏବେ ପ୍ରଥମ ଥର ପାଇଁ ପ୍ରଦୀପଙ୍କ ସହ କାମ କରିବେ। ପ୍ରଦୀପ ଏହା ପୂର୍ବରୁ କିଏ ଦବ ଟକ୍କର ଏବଂ ବୋବାଲ ଟୋକାରେ କାମ କରିସାରିଛନ୍ତି। ତେବେ ଦେଖାଯାଉ ଏ ଫିଲ୍ମରେ ଦିବ୍ୟା ଏବଂ ପ୍ରଦୀପଙ୍କ କେମିଷ୍ଟ୍ରି କେତେ କ'ଣ ଲୋକଙ୍କୁ ଭଲ ଲାଗୁଛି। ଏହି ଫିଲ୍ମରେ ଅନ୍ୟତମ ନାୟିକା ଭାବେ ନଜର ଆସିବେ ଲିପିକା, ଯିଏକି ଏହା ପୂର୍ବରୁ ଇସ୍କ ପୁଣି ଥରେ ମୁଭି ଏବଂ ସିଦ୍ଧାର୍ଥ ଟିଭିର ମ୍ୟୁଜିକ୍ ଭିଡ଼ିଓରେ କାମ କରିସାରିଛନ୍ତି।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି।
ବାବା ବାଣେଶ୍ୱର ଫିଲ୍ମସର ଏହି ଫିଲ୍ମକୁ ନବନୀତ ମିଶ୍ର ପ୍ରଡ୍ୟୁସ୍ କରୁଥିବା ବେଳେ ଫିଲ୍ମଟି ପବିତ୍ର ଗଣେଶ ପୂଜାରେ ରିଲିଜ୍ ହେବ ବୋଲି ପ୍ରଡକ୍ସନ୍ ହାଉସ୍ ସୂତ୍ରରୁ ପ୍ରକାଶ ପାଇଛି। ଫିଲ୍ମଟିର ମ୍ୟୁଜିକ୍ ଡିରେକ୍ସନ୍ ଦେଉଛନ୍ତି ଅଭିଜିତ ମଜୁମଦାର ଏବଂ ଡାଇଲଗ୍ ଲେଖିଛନ୍ତି ନିର୍ମଳ ନାୟକ।